ହ୍ୟାଲୋ ଡିଅର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଧୁମଧାମ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା କ୍ଲାସ୍ 10ଥର ପିଲାମାନଙ୍କ ପାଇଁ କିଛି ମ୍ୟାଥମେଟିକ୍ସର MCQ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ଟ୍ରିଗୋନୋମେଟ୍ରିର ଆଲୋଚନା କରିବା। ଏହି କୋଶ୍ଚିନ୍ ଗୁଡ଼ିକ ତୁମର ବୋର୍ଡ ଏକ୍ଜାମରେ ପିଲାମାନେ ଏଇଭଳି କୋଶ୍ଚିନ୍ ଆସୁଛି। ଠିକ ଅଛି, ଟ୍ରିଗୋନୋମେଟ୍ରିର MCQ କୁ ଆମେ ଆଜି ଡିସ୍କସନ କରିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ପିଲାମାନେ କ୍ଲାସ୍ 10ରେ ପଢୁଛ, ସେଇମାନଙ୍କ ପାଇଁ ବୋର୍ଡରେ ଆସିଲା ଭଳିଆ MCQ। ଠିକ ଅଛି, ଦେଖିବା କଣ କୋଶ୍ଚିନ୍ ରହିଛି ଆମର। If tan x is equal to 3 cot x, then x is equal to question mark। ପିଲାମାନେ, tan x is equal to 3 cot x ଦେଇଛି। ବୁଝିପାରିଲ ପିଲାମାନେ? ସମସ୍ତେ ବୋର୍ଡକୁ ଲକ୍ଷ୍ୟ କର। ଆମକୁ ଦେଇଛି if tan x is equal to 3 cot x, then x is equal to question mark, ମାନେ x ର ଭ୍ୟାଲୁ ଆମକୁ ବାହାର କରିବାକୁ ପଡିବ। ପିଲାମାନେ ଦେଖ, tan x ଦେଇଛି ଆମକୁ କେତେ? ଆମକୁ ନା 3 cot x ଦେଇଛି। ଓକେ, 3 cot x ପିଲାମାନେ। ତ ଆମେ କଣ କରିବା? ଦେଖ, tan x ଅଛି ଆମ ପାଖରେ, ଏଇ 3 cot x ଟାକୁ ଆମେ tan ରେ କନଭର୍ଟ କରିପାରିବା। ଆମେ ସମସ୍ତେ ଜାଣିଛେ tan ର ଇନଭର୍ସଟା ହଉଛି cot, ମାନେ ପିଲାମାନେ tan theta into cot theta is equal to 1। ତ ଯଦି ମଲ୍ଟିପ୍ଲାଇ କଲେ 1 ଆସୁଛି, ଜାଣିଦେବା tan ର ଇନଭର୍ସଟା ହଉଛି cot ଆଉ cot ର ଇନଭର୍ସ tan। ତାମାନେ ଆମେ କଣ ଲେଖିପାରିବା ନା ଏଇ cot ଜାଗାରେ ଆମେ କଣ ଲେଖିପାରିବା? 1 ବାଇ କଣ ଲେଖିପାରିବା? Tan x ଲେଖିପାରିବା। ବୁଝିପାରିଲ ପିଲାମାନେ? Cot ଟାକୁ ମୁଁ tan ରେ କନଭର୍ଟ କଲି, cot ଜାଗାରେ 1 ବାଇ tan x ଲେଖିଲି। କଣ ପାଇଁ ଜାଣିପାରିଲ? Tan ର ଉଲ୍ଟାଟା ହଉଛି ଆମର ଇନଭର୍ସଟା ହଉଛି କଣ? Cot, ଆଉ cot ର tan। ବୁଝିପାରିଲ? କାହିଁକି ନା ଦିଟାକ ମଲ୍ଟିପ୍ଲାଇ କଲେ 1। ବୁଝିପାରିଲ ପିଲାମାନେ? ଆଚ୍ଛା, ଯଦି ମୁଁ ଏଇଠୁ ବି ତମେ ଦେଖ ନିଜେ ଜାଣିପାରିବ, cot theta is equal to ଏଇଟା ଏପଟେ ମଲ୍ଟିପ୍ଲାଏ ହେଇକି ଏପଟକୁ ଆଇଲେ କଣ ହବ? ଡିଭାଇଡ ହେଇଯିବ, 1 ବାଇ tan theta। ବୁଝିପାରିଲ? ଏଇଠି ସେଇଟାକୁ ମୁଁ ଆପ୍ଲାଏ କଲି ଯେ cot x ଜାଗାରେ 1 ବାଇ tan x ଲେଖିଦେଲି। ବୁଝିପାରିଲ? ତାପରେ ଦେଖ, ଆମେ ଏଇ tan x ଟାକୁ ଏପଟେ ଆଣିକି ମଲ୍ଟିପ୍ଲାଏ କରିବା। ଏପଟେ ଡିଭାଇଡ ରେ ଅଛି, ଏଟାକୁ ଆଣିକି ମଲ୍ଟିପ୍ଲାଏ କଲେ କେତେ ହବ? Tan square x is equal to 3 ହେଲା। Then tan x is equal to କେତେ ହବ ପିଲାମାନେ? ନା 3 ର କଣ ହବ? ରୁଟ ଓଭର ହବ। ଓକେ, ଦେଖ, tan square x ହେଲା 3 ହେଲା ଆମର। ଠିକ ଅଛି, tan x କେତେ ହବ ନା 3 ର କଣ ରୁଟ ଓଭର ହବ। ଜାଣିଛେ ଆମେ ଯଦି x square is equal to 4 ଦଉଛି, then x is equal to 4 ର ରୁଟ ଓଭର ଯୋଉଟା 2 ଲେଖୁଛେ। ତେଣୁ tan square x ଯଦି 3 ହେଲା ପିଲାମାନେ, ତାହେଲେ tan x is equal to root 3 ହବ, ଯୋଉଟା କି ଆମର କଣ ହେଇପାରିବ? Tan x ଟା root 3 tan x ଜାଗାରେ ଆମେ କଣ ପକେଇବା? ମାନେ ଆମର ଯୋଉ ଟେବୁଲ ଅଛି ପିଲାମାନେ, tan ର x ର ଡିଗ୍ରୀଟାର କେତେ ଆମେ ଭ୍ୟାଲୁ ପକେଇବା ନା tan 60 degree is equal to root 3। ବୁଝିପାରିଲ ସମସ୍ତେ? ତାହେଲେ ଆମେ ଜାଣିଲେ ଏଇ x ର ଭ୍ୟାଲୁ କେତେ ନା 60 ଡିଗ୍ରୀ। ବୁଝିପାରିଲ ପିଲାମାନେ? ଯଦି ଗୋଟେ ପିଲା ଚାହିଁଥାନ୍ତା, ଡାଇରେକ୍ଟ ଏଇଠି ପକେଇକି 60 ଡିଗ୍ରୀ ପକେଇକି ବି ଭ୍ୟାଲୁଟା ବାହାର କରିଥାନ୍ତା, କାରଣ ଏକ୍ଜାମିନର ତୁମକୁ ଅପସନ ଫାଷ୍ଟ ଏଇଟାରେ ହିଁ ତୁମର ଆନ୍ସର ଦେଇଛି। ଓକେ, ତାପରେ ନେକ୍ସଟ କୋଶ୍ଚିନ୍ କୁ ଦେଖିବା ପିଲାମାନେ। ନେକ୍ସଟ କୋଶ୍ଚିନ୍ କଣ ରହିଛି? If sin a minus b is equal to 1 by 2 and cos a plus b is equal to 1 by 2। ଠିକ ଅଛି ପିଲାମାନେ, କଣ୍ଡିସନ ଦେଇଛି ଯେ a plus b ର ଭ୍ୟାଲୁ 0 ରୁ କଣ ହଉଥିବ? ବଡ ହଉଥିବ, ଗ୍ରେଟର ହଉଥିବ ୟା 90 ଡିଗ୍ରୀରୁ କମ ହଉଥିବ। ବୁଝିପାରିଲ ପିଲାମାନେ? 90 ଡିଗ୍ରୀରୁ କମ ୟା ଇକ୍ୱାଲ ବି ହେଉଥିବ a plus b ର ଭ୍ୟାଲୁ ପିଲାମାନେ। ଠିକ ଅଛି, then and a greater than b, then values of a and b are। ଆଚ୍ଛା, a and b ର ଭ୍ୟାଲୁ ଆମେ ବାହାର କରିବା। ଦେଖ ପିଲାମାନେ, ଅପସନ ଦେଇଛି ଆମକୁ ସବୁ 60 degree, 30 degree, then 60 15, 45 15, 60 25। ତ ଆମେ କେମିତି କରିବା ଦେଖ ପିଲାମାନେ, ଏଇଟା ଥିଲା ଆମର 1 ନମ୍ବର କୋଶ୍ଚିନ୍। ତାପରେ 2 ନମ୍ବରକୁ ସମସ୍ତେ ବୋର୍ଡକୁ ଲକ୍ଷ୍ୟ କରିବ। ଦେଖ ପିଲାମାନେ, ଏଠି ଆମର କଣ ଦେଇଛି ନା if sin a minus b is equal to 1 by 2। ପିଲାମାନେ, sin a minus b is equal to 1 by 2, ବୁଝିପାରିଲ? ଆଚ୍ଛା, sin ର କାହାର ଭ୍ୟାଲୁ ଆମର ଟେବୁଲରେ 1 by 2 ନା ଆମେ ସମସ୍ତେ ଜାଣିଛେ sin 30 ଡିଗ୍ରୀର ଭ୍ୟାଲୁ ହେଲା 1 by 2। ବୁଝିପାରିଲ ପିଲାମାନେ? ତାମାନେ ଦେଖ, sin a minus b is equal to 1 by 2 ଜାଗାରେ ମୁଁ ଲେଖିଦେଲି sin 30। ତାହେଲେ a minus b ଟା କେତେ ହବ ନା 30 ଡିଗ୍ରୀ। ନା ଦି ପଟୁ sin କୁ କ୍ୟାନସଲ ଆଉଟ କଲେ a minus b କୁ ଆମେ ଲେଖିପାରିବା 30 ଡିଗ୍ରୀ, ଯୋଉଟାକୁ ଆମେ ଇକ୍ୱେସନ 1 ଦେଇଦେଲେ। ତାପରେ ନେକ୍ସଟ ଦେଇଥିଲା ପିଲାମାନେ cos a plus b is equal to 1 by 2। ତାହେଲେ ଲେଖିଦେବା cos a plus b is equal to କେତେ ପିଲାମାନେ? 1 by 2। ଆଚ୍ଛା, cos ର ଆମେ ଟେବୁଲରେ ସମସ୍ତେ ଜାଣିଛେ cos ର କାହାର ଭ୍ୟାଲୁ ହଉଛି 1/2 ନା cos 60। ପିଲାମାନେ, କେତେ? Cos 60 ଲେଖିପାରିବି ମୁଁ 1/2 ଜାଗାରେ। ଦେଖ, cos cos କୁ କ୍ୟାନସଲ କଲେ ଆସିଗଲା ଆମର a plus b is equal to କେତେ? 60 ଡିଗ୍ରୀ। ଓକେ, ଦେଖ, ଏଇଟାକୁ ଇକ୍ୱେସନ 2 ଦେଇଦେବା ପିଲାମାନେ। 1 ଆଉ 2 କୁ ଯଦି ଆମେ କ'ଣ କରିବା, ସଲ୍ଭ କରିବା, ଯଦି ଆଡିସନ କରିଦେବା, adding equation 1 and 2 ଯଦି କରିବା, ତାହେଲେ ଆମେ କ'ଣ ପାଇବା? ଦେଖ ପିଲାମାନେ, a minus b is equal to 30 degree। ମୁଁ ଆଡିସନ କରୁଛି, ସବଟ୍ରାକ୍ସନ କରୁନି, ଆଡିସନ କରିଦଉଛି, କାରଣ ବହୁତ ଇଜି, ଆଡିସନ ବହୁତ ଫାଷ୍ଟ ହେଇଯିବ। ଦେଖ, a plus b is equal to 60 degree। ତାହେଲେ ଆମେ b କୁ b cancel out କଲେ a 2a ହେଇଯିବ। ଦେନ୍ 60 ଆଉ 30 ଆଡିସନ କଲେ କେତେ ହବ? 90 degree. Then a is equal to 90 degree by 2, ଯୋଉଟା କି ହେଲା କ'ଣ? 45 ଡିଗ୍ରୀ। ଯଦି a ର ଭ୍ୟାଲୁ ପିଲାମାନେ 45 ଡିଗ୍ରୀ ହୁଏ, ଦେନ୍ b ଟା କେତେ ହବ ନା ଆମେ ଯଦି 45 ଟା ନେଇକି ଇକ୍ୱେସନ 1 ରେ ପୁଟ୍ କର ୟା 2 ରେ ପୁଟ୍ କର, ଯୋଉଥିରେ ପୁଟ୍ କଲେ ଆମେ b ଟାକୁ ପାଇପାରିବା। ଦେଖ, a ଏଇଠି 1 ଟାରେ ପୁଟ୍ କଲେ a minus b is equal to 30 ଯଦି ଦେଇଛି, ଏଟା ଯଦି ଆମେ 45 ଡିଗ୍ରୀ ପାଇଲେ, ତାହେଲେ b ଟା କେତେ ପାଇବା ପିଲାମାନେ? ସମସ୍ତେ ଜାଣିଛେ 45 ରୁ କେତେ ମାଇନସ୍ କଲେ ଆମକୁ 30 ଡିଗ୍ରୀ ଆସିବ ଆନ୍ସର। ତାମାନେ କେତେ ଲେଖିବା? 15 ଡିଗ୍ରୀ। ତାମାନେ ଏଟା ଯଦି 45 ଡିଗ୍ରୀ ହୁଏ, ଦେନ୍ ବିଟା କେତେ ହବ? 15 ଡିଗ୍ରୀ। ତାହେଲେ ଅପସନ ଦେଖିବା କୋଉଠି ଅଛି। ଅପସନ ସି ଦେଖ ପିଲାମାନେ, 45 ଡିଗ୍ରୀ ଗୋଟେ ଆଉ ଗୋଟେ 15 ଡିଗ୍ରୀ ଅଛି। ଓକେ, ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 2 ର ଆନ୍ସର, ଯୋଉଟା କି ଅପସନ ସି ହେଲା ତୁମର ସହି ଆନ୍ସର ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 3 କି ସମସ୍ତେ ବୋର୍ଡକୁ ଲକ୍ଷ୍ୟ କରିବା। If 2x is equal to sec a and 2 by x is equal to tan a, then 2 whole into x square minus 1 by x square is equal to question mark। ପିଲାମାନେ, କ୍ୱେଶ୍ଚିନ୍ ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ସମସ୍ତେ ବୋର୍ଡକୁ ଲକ୍ଷ୍ୟ କର। କଣ ଦେଇଛି ନା 2x is equal to sec a, then ଆମକୁ ଦେଇଛି 2 by x is equal to tan a। Okay, ଆମକୁ କଣ ପଚାରିଛି? 2 whole into x square minus 1 by x square ଆମକୁ ପଚାରିଛି। ପିଲାମାନେ, ସମସ୍ତେ ଦେଖ, ଆମେ ଏଠି ଗୋଟେ ଆଇଡେଣ୍ଟିଟି ୟୁଜ କରିବା sec ଆଉ tan ଭିତରେ। ଆମେ ଜାଣିଛେ sec square a minus tan square a is equal to ପିଲାମାନେ କେତେ? 1। ସମସ୍ତେ ଜାଣିଛେ ଏଇଟା। ଓକେ, ଦେଖ, sec a ଜାଗାରେ ମୁଁ ପକେଇଦେବି 2x। Sec square ମାନେ କଣ? Sec square a ମାନେ କଣ? 2x ର ସ୍କୋୟାର। ମନେ ରଖ ପିଲାମାନେ, ଯେତେବେଳେ ଆମେ sin a ଲେଖୁଛେ, ଯଦି ୟାକୁ ସ୍କୋୟାର କରିବା, ଏଟାକୁ ଏମିତି ଲେଖିପାରିବା sin square a। Okay, exactly ସେମିତି sec square a ମାନେ sec a ର ସ୍କୋୟାର। Sec a ଟା କେତେ? 2x। ତାହେଲେ 2x ର ସ୍କୋୟାର ହେଇଗଲା। ମାଇନସ tan a ଟା କେତେ ଦେଇଛି? 2 by x। ଲେଖିଦେବା 2 by x ର square is equal to 1। ଆମର ଅଛି ଫର୍ମୁଲାରେ, ଆଇଡେଣ୍ଟିଟିରେ ଆମେ ଜାଣିଛେ sec square theta minus tan square theta is equal to 1। ସେଇଟାକୁ ମୁଁ ଆପ୍ଲାଏ କଲି। ଓକେ, ଦେଖ, 2x ର ସ୍କୋୟାର କେତେ ହବ? 4x square minus 2 2 ରେ ଏଇଟା ହେଇଯିବ 4 by x square is equal to 1। ପିଲାମାନେ ଦେଖ, ଦି ପଟୁ ମୁଁ ଯଦି ମତେ ଦରକାର ଏଇଗୁଡାକ ଦରକାର, ଓକେ, ତାହେଲେ ମୁଁ କଣ କରିବି ଏଠି? ଦେଖ, 4 4 ମଲ୍ଟିପ୍ଲାଏ ଦି ପଟେ ଅଛି, 4 କମନ ନେଇଗଲେ ହେଇଯାଉଛି x square minus 1 by x square is equal to 1। Okay, then କିନ୍ତୁ କ୍ୱେଶ୍ଚିନରେ ଆମକୁ ଦେଇଛି କଣ ନା 2 whole into x square minus 1 by x। ତାହେଲେ ମୁଁ ଏଗେନ୍ କଣ କରିବି? ଏ 4 ଟାକୁ କଣ କରିବି? 2 ଇଣ୍ଟୁ 2 ଲେଖିପାରିବି। ଲେଖିପାରିବି ନା ନାଇଁ ପିଲାମାନେ? X square by x square minus 1 by x square is equal to କେତେ ନା 1। ଏଇ 2ଟା, ଗୋଟେ 2ଟା ଆମର ଦରକାର, ଏଇଟା ଆଣିକି ଏପଟେ ଡିଭାଇଡ କରିଦେବା। ତାହେଲେ କଣ ହବ ନା 2 whole into x square minus 1 by x square is equal to 1 by। Okay, ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର, ଯୋଉଟା କି ଆମର ଭ୍ୟାଲୁ ହେଲା 2 whole into x square minus 1 by x square value କେତେ? Option A, 1 by 2। Okay, question number 4. If cos theta plus sec theta is equal to 5 by 2, then the value of cos square theta plus sec square theta is dash. Okay, ଦେଖ ପିଲାମାନେ, ଆମକୁ କଣ ଦେଇଛି ନା cos theta plus sec theta is equal to ଦେଇଛି ପିଲାମାନେ 5 by 2। Okay, ଦେଖ ପିଲାମାନେ, ମତେ ଭ୍ୟାଲୁ କାହାର ବାହାର କରିବାକୁ ଦେଇଛି? Cos square theta, sec square theta। ତ ଯଦି ଆମ ପାଖରେ cos theta ଆଉ sec theta ଅଛି, ତ ମୁଁ କଣ କରିବି? ଦି ପଟେ ସ୍କୋୟାର କଲେ ତ cos square theta ପାଇବି। ତେଣୁ ମୁଁ କଣ କରିବି? Cos theta plus sec theta ର ଦି ପଟେ ମୁଁ ସ୍କୋୟାର କରିଦେବି। ପିଲାମାନେ, ଟ୍ରିଗୋନୋମେଟ୍ରି ଗୋଟେ ପାଠ, ସମସ୍ତେ ୟାକୁ କଣ କରିବ, ଇଏ ଗୋଟିଏ ଏମିତି ଚାପ୍ଟର, ସମସ୍ତେ ୟାକୁ ପ୍ରାକ୍ଟିସ କରିବ। ଓକେ, ପ୍ରାକ୍ଟିସ ଯିଏ ଯେତେ କରିବ, ସିଏ ସେତେ ସଲ୍ଭ କରିପାରିବ ଫାଷ୍ଟ। ଓକେ, ତାହେଲେ ଦି ପଟେ ଆମେ ସ୍କୋୟାରିଂ କଲେ cos theta plus sec theta whole square, then ଏପଟେ କରିବା ରାଇଟ ସାଇଡରେ 5 by 2 ର ହୋଲ ସ୍କୋୟାର। ଓକେ, ଦେଖ, ଏଇଟା ପିଲାମାନେ a, ଏଇଟା b ଭାବିଲେ ଆମର କଣ ହେଇଯାଉଛି? A plus b ର ହୋଲ ସ୍କୋୟାର। ତାହେଲେ କେତେ ଫର୍ମୁଲାରେ ଆମେ ଜାଣିଛେ cos a square theta ମାନେ a square Plus b square ମାନେ sec square theta, okay, plus 2ab, 2a, a ମାନେ କେତେ ଆମର? Cos theta, okay. Then b କେତେ ଆମର ପିଲାମାନେ? Sec theta, okay. ତାହେଲେ 5 by 2 ର ସ୍କୋୟାର ପିଲାମାନେ କେତେ? 25 by 4 ଲେଖିପାରିବା ଆମେ। ଦେଖ ପିଲାମାନେ, ଦେଖ, cos square theta, sec square theta ଆମର ଦେଇଛି, ଏଠାରେ କ୍ୱେଶ୍ଚିନ୍ ଦେଇଛି cos square theta, sec square theta କେତେ। ଆଉ ଯାହା ଅଛି ଆମେ ତାକୁ କେମିତି ସଲ୍ଭ କରିକି କାଟିବାର ଅଛି। ଦେଖ, cos square theta plus sec square theta plus 2 into cos theta। ପିଲାମାନେ, sec ଟା କାହାର ଇନଭର୍ସ ନା cos ର, ମାନେ 1 by cos theta is equal to sec theta। କାହିଁକି ନା cos theta କୁ ଯଦି ଆମେ sec theta ରେ ମଲ୍ଟିପ୍ଲାଏ କରିବା, ଆମେ ସମସ୍ତେ ଜାଣିଛେ 1 ହଉଛି। କେମିତି ନା cos theta ଟା ଆମେ ଜାଣିଛେ ରେସିଓ ମେଥଡ ରେ କଣ? B by h। ପିଲାମାନେ, ଏଇଟା ହଉଛି ଇନଟୁ h by b। ତ b b cancel out, h 1 ହଉଛି। ତ ଆମେ ଜାଣିଲେ cos ର କଣ ଇନଭର୍ସ ହେଲା sec, sec ର ଉଲ୍ଟାଟା ଆମର cos, cos ର ହଉଛି sec, okay. ତାହେଲେ cos is equal to 25 by 4। Cos cos cancel out ହେଇଗଲା, 2 ରହିଲା, 2 ଟା ସେପଟେ ଯାଇକି ସବଟ୍ରାକ୍ସନ କରିଦବା। Cos square theta plus sec square theta is equal to କେତେ ପିଲାମାନେ? 25 by 4 minus 2। କାହିଁ 2 ଗଲେ? ଏଇ ଯୋଉ ପ୍ଲସ୍ 2 ଟା ଏପଟେ ଆସିକି କଣ ହେଲା? ମାଇନସ୍ ହେଇଗଲା। ଏଲସିଏମ ନେଇଯିବା 4, 25 ମାଇନସ୍ 4 2 ଯା କେତେ? 8। ତାହେଲେ 17 by 4 is your right answer। Cos square theta plus sec square theta ର ଭ୍ୟାଲୁ ହେଲା 17 by 4। Option B is your right answer, okay. ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ୍ୱେଶ୍ଚିନ୍ ନମ୍ବର 5। ପିଲାମାନେ, ସମସ୍ତେ ବୋର୍ଡ କୁ ଲକ୍ଷ୍ୟ କର, କ୍ୱେଶ୍ଚିନ୍ ନମ୍ବର 5 କୁ ସମସ୍ତେ ଦେଖ କଣ ଦେଇଛି। ଓକେ, କ୍ୱେଶ୍ଚିନ୍ ନମ୍ବର 5 ପିଲାମାନେ ଅଛି 1 minus sin a by 1 plus sin a ର ରୁଟ୍ ଓଭର। ଓକେ ପିଲାମାନେ, ରୁଟ୍ ଓଭର ଦେଇଛି ତ କଣ କେମିତି ଆମେ ସଲ୍ଭ କରିବା? ଦେଖ, 1 minus sin a by 1 plus sin a ର ରୁଟ୍ ଓଭର। ଓକେ, ୟାକୁ କେମିତି ସଲ୍ଭ କରିବା ସମସ୍ତେ ଦେଖ ପିଲାମାନେ। ଆମେ କଣ କରିବା ନା 1 minus sin a by 1 plus sin a ଦେଇଛି, ୟାକୁ ଆମେ ଲେଖିପାରିବା। ଆମେ ସମସ୍ତେ ଜାଣିଛେ a by b ର ରୁଟ୍ ଓଭର ଇଣ୍ଡିଭିଜୁଆଲ ଆମେ କରିକି ଲେଖିପାରିବା, a ର ରୁଟ୍ ଓଭର, b ର ରୁଟ୍ ଓଭର। ଏକ୍ଜାକ୍ଟଲି ଏଠି ସେମିତି ମୁଁ କରୁଛି। ଦେଖ, 1 ମାଇନସ୍ sin a ର root over by 1 plus sin a ର ରୁଟ୍ ଓଭର ଲେଖିପାରିବି ନା ନାଇଁ ପିଲାମାନେ? ଏଇଟାକୁ ମୁଁ ଲେଖିପାରିବି। ଓକେ, ତାପରେ କଣ କରିବି? ଦେଖ, ଆମେ ଜାଣିଛେ ରାସନାଲାଇଜ କରିବା ଡିନୋମିନେଟରଟାକୁ। କଣ କରିବା? ଦେଖ, 1 ପ୍ଲସ୍ sin a ଅଛି, ତାର ଅପୋଜିଟଟାକୁ ମଲ୍ଟିପ୍ଲାଏ କରିବା, ମାନେ କଣ ମଲ୍ଟିପ୍ଲାଏ କରିବା? 1 ମାଇନସ୍ sin a। Okay, ଉପରେ ବି ସେୟା ମଲ୍ଟିପ୍ଲାଏ କରିବାକୁ ପଡିବ ଦି ପଟେ। ଦେଖ, ଏଇଟା ଥିଲା 1 ମାଇନସ୍ sin a ର ରୁଟ୍ ଓଭର ମଲ୍ଟିପ୍ଲାଏ କେତେ କରିବା? 1 ମାଇନସ୍ sin a ର ରୁଟ୍ ଓଭର। ଓକେ, ସମସ୍ତେ ଦେଖ ଭଲରେ ସ୍କ୍ରିନକୁ ପିଲାମାନେ। ଆଚ୍ଛା ପିଲାମାନେ, 1 minus sin a, 1 minus sin a, ତାହେଲେ 1 ମାଇନସ୍ sin a ର ରୁଟ୍ ଓଭର ର ହୋଲ ସ୍କୋୟାର ହେଇଯିବ। ଓକେ, ବାଇ ଇଏ 1 ପ୍ଲସ୍ sin a, ଇଏ ଅଛି 1 ମାଇନସ୍ a। ଦେଖ ପିଲାମାନେ, ଇଏ ରୁଟ୍ ଓଭର କୁ ଆମେ ରୁଟ୍ ଓଭର ଏମିତି ଲେଖିପାରିବା। ଦେଖ ପିଲାମାନେ, ଭଲ ଭାବରେ ଦେଖ, ମୁଁ ଏବେ କହିଛି ଯେ ଯଦି ଆମ ପାଖରେ କ୍ୱେଶ୍ଚିନ୍ ଅଛି root a into root b ଅଛି, ତାହେଲେ ଆମେ ଲେଖିପାରିବା a into b ର ରୁଟ୍ ଓଭର ଟୋଟାଲ ର। ଏକ୍ଜାକ୍ଟଲି ଏଠି ବି ସେୟା କରିବା ଆମେ, 1 plus sin a root over ଗୋଟେ କରିଦେଲେ ଆମେ whole into 1 minus sin a ଲେଖିପାରିବା ନା ନାଇଁ ପିଲାମାନେ? ଲେଖିପାରିବା। କାହିଁ ଲେଖିଲି ନା ନେକ୍ସଟ ଆମେ ଫର୍ମୁଲାରେ କନଭର୍ଟ କରିବାକୁ। ଦେଖ, 1 ମାଇନସ୍ sin a ର ରୁଟ୍ ଓଭର ସ୍କୋୟାର ଆମେ ସମସ୍ତେ ଜାଣିଛେ। ଦେଖ ପିଲାମାନେ, ଯଦି ମୋ ପାଖେ 4 ର ରୁଟ୍ ଓଭର ର ସ୍କୋୟାର ଅଛି, ମୁଁ କଣ ଲେଖୁଛି? ଓନ୍ଲି 4 ଲେଖୁଛି। ଏକ୍ଜାକ୍ଟଲି ଏଠି ସେମିତି ମୁଁ 1 minus sin a only ଲେଖିବି। ରୁଟ୍ ଓଭର ର ସ୍କୋୟାର ହଟିଗଲେ ରୁଟ୍ ଓଭର କଟିଯିବ, 1 ମାଇନସ୍ sin a। ତଳେ କଣ ଅଛି ଦେଖ, ରୁଟ୍ ଓଭର ଅଛି ପିଲାମାନେ, ଏଠି ରୁଟ୍ ଓଭର ଅଛି, ରୁଟ୍ ଓଭର ଅଛି। ତାହେଲେ ରୁଟ୍ ଓଭର ଲେଖିକି ମୁଁ କଣ କରୁଛି ଦେଖ ପିଲାମାନେ, ଲେଖିପାରିବି 1 a plus b a minus b ର ଫର୍ମୁଲା ହେଲା a square minus b square, ମାନେ 1 ସ୍କୋୟାର ମାଇନସ୍ sin a ର ରୁଟ୍ ଓଭର ର sin a ର ସ୍କୋୟାର ଲେଖିପାରିବି ପିଲାମାନେ। ବୁଝିପାରିଲ? ଆଚ୍ଛା ଦେଖ, 1 ମାଇନସ୍ sin a Bai ଏଇଟା ଆମର 1 ହେଇଯିବ। ଇଏ ଯୋଉ ଅଛି ଆମର ପିଲାମାନେ 1 ମାଇନସ୍, ଏଇଟାକୁ ଭିତରେ ଆମେ ଲେଖିପାରିବା ପିଲାମାନେ, କଣ ଲେଖିପାରିବା ନା 1 ମାଇନସ୍ sin square a ଲେଖିପାରିବା ପିଲାମାନେ ର ରୁଟ୍ ଓଭର। ଦେଖ, 1 ମାଇନସ୍ sin ଉପରେ ଅଛି, ସେ ସେମିତି ରହିବ ପିଲାମାନେ। ତଳେ ଯୋଉ ଅଛି 1 ମାଇନସ୍ sin square ଏ, ଏଇଟାକୁ ଆମେ ଲେଖିପାରିବା ଭିତରେ cos square ଏ ର ରୁଟ୍ ଓଭର। ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ କଣ କରିବା ଦେଖ, ଏଇଠି ଦେଖ, ଏଇଠି ଦେଖ ପିଲାମାନେ, କ'ଣ କରିବା ନା 1 ମାଇନସ୍ sin a ଉପରେ ଅଛି, ତଳେ ଯୋଉ ଆମର ରହିଲା cos square a ର ରୁଟ୍ ଓଭର, ଆମେ ଏଟାକୁ ଲେଖିପାରିବା cos a। Okay, ତାପରେ ଏଗେନ୍ ଆମେ ଲେଖିପାରିବା ଏଇ ଯୋଉ 1 ବାଇ cos a ତାକୁ ଦେଖ ପିଲାମାନେ, ଆମେ ଯେତେବେଳେ ଆମ ପାଖରେ ରହୁଛି a minus b divided c ରହୁଛି, ଆମେ ଲେଖିପାରିବା a by c minus b by c। Exactly ଏଠି ସେମିତି ମୁଁ ଆକୁ ଅଲଗା କରିଦେବି। ଦେଖ, 1 by cos a minus sin a by cos a। Okay, ଦେଖ, 1 by cos a ଟାକୁ ଲେଖିପାରିବା, ସମସ୍ତେ ଜାଣିଛ, କହିଥିଲି sec ର ଉଲ୍ଟାଟା sec a, minus sin a by cos a କ'ଣ? Tan a। ପିଲାମାନେ, sin a by cos a ହେଲା tan a, ଆଉ cos a by sin a ହେବ cot a। ତେଣୁ ଆମର ଏଇଟା ଦରକାର tan a। Okay, ତ sec a minus tan a is your right answer। କୋଉଠି ଅଛି ଦେଖ, ଅପସନ ନମ୍ବର କୋଉଠି ରହିଛି? Sec a minus tan a କୋଉଠି ଅଛି? ଅପସନ ବି ନାହିଁ ପିଲାମାନେ, option A is your right answer। Sec a minus tan a is your right answer, option A ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 5 ର ଆନ୍ସର ହେଲା ଅପସନ ଏ। ଓକେ, ତ ଇଏ ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 5, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇଭଳି କ୍ୱେଶ୍ଚିନ୍ ତୁମର ବୋର୍ଡ ଏକ୍ଜାମରେ ଦେଖିବାକୁ ମିଳିବ। ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ ପିଲାମାନେ ଏଇଭଳି ଆସୁଛି। ଦେଖ ପିଲାମାନେ, କିଛି କ୍ୱେଶ୍ଚିନ୍ ରହୁଛି ସଲ୍ଭ କରିକି ଆମକୁ ବାହାର କରିବାକୁ ପଡିବ, ଆଉ କିଛି କ୍ୱେଶ୍ଚିନ୍ ବହୁତ ଫାଷ୍ଟ ହେଇପାରିବ। ଠିକ ଅଛି, ମୁଁ ତୁମକୁ ବୋର୍ଡରେ ପ୍ରାକ୍ଟିସ କରାଉଛି, ସେଥିପାଇଁ ଟାଇମ ଲାଗୁଛି, ବଟ୍ ୟାକୁ ଆମେ ବହୁତ ଫାଷ୍ଟ କରିପାରିବା। କିଛି ଓମିଟ୍ କରିକି ଆମେ କରିପାରିବା, ଯୋଉଟା କି ଆମର ସ୍କୋୟାର ରହୁଛି, ସ୍କୋୟାରଟାକୁ ଆମେ କାଟିକି ବହୁତ ଫାଷ୍ଟ ମଧ୍ୟ କରିପାରିବା। ଠିକ ଅଛି, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା କ'ଣ ଅଛି। ଦେଖ ଦେଇଛି, if tan theta is equal to a by b, then cos theta plus sin theta by cos theta minus sin theta କେତେ? ପିଲାମାନେ ଦେଖ, ଆଚ୍ଛା, tan theta ଦେଇଛି, ବଟ୍ ଆମକୁ କ୍ୱେଶ୍ଚିନ୍ ଦେଇଛି cos ଆଉ sin ଏକାରେ ଦେଇଛି। ତ ୟାକୁ ମୁଁ କେମିତି କଲେ tan ପାଇବି, ଯୋଉଟାକୁ ମୁଁ ଭ୍ୟାଲୁଟାକୁ ପୁଟ୍ କରିଦେବି ଏଇ ଫର୍ମାଟ, ଏଇଠି ପୁଟ୍ କରିବି। Tan ଦେଇଛି ଯେହେତୁ, if tan theta a by b, but ଆମକୁ କ୍ୱେଶ୍ଚିନ୍ ଦେଇଛି cos theta plus sin theta। ମୁଁ ୟାକୁ କ'ଣ କରିବି? Tan ରେ ଟ୍ରାଏ କରିବି, ଚେଷ୍ଟା କରିବି। ତାହେଲେ କ'ଣ କରିବା ନା ନ୍ୟୁମରେଟରକୁ cos ରେ ଡିଭାଇଡ କରିବା ଏବଂ ଡିନୋମିନେଟରକୁ ବି cos ରେ ଡିଭାଇଡ କରିବା। ଦେଖ ପିଲାମାନେ, ଫାର୍ଷ୍ଟ ଲେଖିବା cos theta, ଯୋଉଟା ପଚାରିଛି ଆମକୁ, plus sin theta by cos theta minus sin theta। Okay, question number 6 ଆମେ ଏବେ କରୁଛେ ପିଲାମାନେ। ଠିକ ଅଛି, ଦେଖ ପିଲାମାନେ, ମୁଁ କ'ଣ କରିବି? ଡିଭାଇଡ କରିବି cos theta plus sin theta, ମାନେ ଉପରଟାକୁ ମୁଁ ଡିଭାଇଡ କରିବି cos theta ରେ, same cos theta minus sin theta by cos theta। Okay, ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ଦେଖ, cos theta plus sin theta by cos theta କୁ ମୁଁ ଲେଖିପାରିବି cos theta individual ଲେଖିଦେବା, cos theta by cos theta plus sin theta by cos theta। Okay, again by cos theta by cos theta minus sin theta by cos theta। Okay, ଦେଖ ପିଲାମାନେ, cos କୁ cos ରେ କ୍ୟାନସଲ ହେଲେ 1 plus sin theta by cos theta ପିଲାମାନେ କେତେ? Tan theta ଲେଖିପାରିବି। ଏଇଟା ଜାଗାରେ ଲେଖିପାରିଲି tan theta। Okay, then 1 minus sin theta by cos theta ଟା କେତେ? Tan theta। ଠିକ ଅଛି ପିଲାମାନେ, ଦେଖ tan ରେ କନଭର୍ଟ ହେଇଗଲା। Tan ର ଭ୍ୟାଲୁ ଦେଇଛି ଆମକୁ a by b। Tan theta ର ଭ୍ୟାଲୁ କେତେ ଦେଇଛି? A by b। ତାହେଲେ ଲେଖିଦେବା 1 plus tan theta ଜାଗାରେ ପିଲାମାନେ କଣ ଲେଖିବା? A by b divided 1 minus ସେଇ tan theta ରେ a by b। Okay, ଉପରଟାର LCM ନେଲେ b, b କୁ ଆମେ ମଲ୍ଟିପ୍ଲାଏ କଲେ b plus a by b by b minus a। Okay, b b cancel out ହେଇଗଲା। ଉପରେ ଅଛି b plus a by b minus a। ତାହେଲେ ଆନ୍ସର କେତେ ହବ? B plus a by b minus a। କୋଉଠି ଅଛି ଆନ୍ସରଟା ଦେଖ ପିଲାମାନେ, ଅପସନ ନମ୍ବର ସି। 6 ନମ୍ବରର ଆନ୍ସର ହେଲା ପିଲାମାନେ b plus a by b minus a। 6 number ପିଲାମାନେ, 6 ନମ୍ବରର option number C is your right answer। Next ଦେଖିବା ପିଲାମାନେ। ଓକେ, 7 ନମ୍ବର ରହିଛି, if tan theta is equal to root 3, then sec theta is equal to question mark। ପିଲାମାନେ, tan theta ର ଭ୍ୟାଲୁ ଦେଇଛି ଆମକୁ root 3, then sec theta is equal to କେତେ? ପିଲାମାନେ ଦେଖ, ଭଲ ଭାବରେ ଲକ୍ଷ୍ୟ କର, tan theta ଟା ଆମକୁ root 3 ଦେଇଛି, ତ ଆମେ sec theta ଟାକୁ କଣ ବାହାର କରିବା ପିଲାମାନେ? ସୋ ଆମେ ସମସ୍ତେ ଜାଣିଛେ ପିଲାମାନେ, ଦେଖ, sec square theta minus 1 is equal to ପିଲାମାନେ କଣ ନା tan square theta। Okay, ବୁଝିପାରିଲ ପିଲାମାନେ? ତାହେଲେ sec square theta is equal to ଆମେ କଣ ଲେଖିପାରିବା ନା tan square theta plus 1 ଲେଖିପାରିବା ନା ନାହିଁ ପିଲାମାନେ? ଲେଖିପାରିବା। Okay, then sec theta is equal to କେତେ ହବ? Tan square theta plus 1 ର ରୁଟ୍ ଓଭର। ଓକେ, tan ଟା କେତେ ଦେଇଛି ଆମକୁ ପିଲାମାନେ? ନା ରୁଟ୍ 3 ଦେଇଛି। ତାହେଲେ ରୁଟ୍ 3 ର ସ୍କୋୟାର ପ୍ଲସ୍ 1 ର ରୁଟ୍ ଓଭର। ତାହେଲେ ରୁଟ୍ 3 ର ସ୍କୋୟାର କେତେ ପିଲାମାନେ? 3 ପ୍ଲସ୍ 1 ର root over is equal to 4 ର root over is equal to 2। ତାହେଲେ option B is your right answer. 7 number ର କ୍ୱେଶ୍ଚିନ୍ ର ଆନ୍ସର ପିଲାମାନେ କଣ? ଅପସନ ବି ପିଲାମାନେ। ଠିକ ଅଛି, 7 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ହେଲା option B is your right answer. ବୁଝିପାରିଲ ପିଲାମାନେ? ଆମେ କଣ କଲେ ନା sec square theta minus tan square theta, ଯିଏ ବି ଲେଖିପାରିବ sec square theta minus tan square theta is equal to 1 ପକେଇଲେ ବି ଆମେ ସଲ୍ଭ କରିପାରିବା, କିଛି ପ୍ରୋବ୍ଲେମ ନାହିଁ ପିଲାମାନେ। ଠିକ ଅଛି, ତ ଇଏ ଥିଲା ତୁମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଟା କି ଟ୍ରିଗୋନୋମେଟ୍ରିରୁ ଆସିଥିଲା। ଏଇଭଳି କ୍ୱେଶ୍ଚିନ୍ ତୁମର ବୋର୍ଡ ଏକ୍ଜାମରେ ଦେଖିବାକୁ ମିଳିବ। କ୍ଲାସ 10ରେ ଆଦର୍ଶ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଥିଲା। ଠିକ ଅଛି, ସମସ୍ତେ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଏଇଭଳି MCQ ଗୁଡ଼ିକ ମୁଁ ତୁମର ନେଇ ଆସିବି, ସବୁବେଳେ ଆମେ ଡିସ୍କସନ କରିବା। ଠିକ ଅଛି ପିଲାମାନେ, ସମସ୍ତେ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। Thank you.